4 ବର୍ଷ ହେବ ରୋଗରେ ପୀଡ଼ିତ ଅଛନ୍ତି ମାଲକାନଗିରି ଜିଲ୍ଲା MV 43 ଗ୍ରାମର ପରିମଳ ବିଶ୍ୱାସ। ପେଶାରେ ସେ ଜଣେ ଦିନ ମଜୁରିଆ। ନିଜର ଚିକିତ୍ସା ନିମନ୍ତେ ନିଜର ଓ ପରିବାରର ସର୍ବସ୍ୱ ହରାଇ ବସିଛନ୍ତି। ସରକାରୀ ସହାୟତା ସକାଶେ ଅଫିସରୁ ଅଫିସ ବୁଲି ବୁଲି କ୍ଳାନ୍ତ ହୋଇପଡ଼ିଛନ୍ତି ପରିମଳ। ଅସହାୟଙ୍କ ଉଦ୍ଧାର କରିବା ସକାଶେ ସରକାରଙ୍କ ବିଭିନ୍ନ ଯୋଜନା ଥିଲେ ହେଁ ଏହି ପରିବାରର କୌଣସି କାର୍ଯ୍ୟରେ ଆସୁନାହିଁ। ଶେଷରେ ବଞ୍ଚିବାର କିଛି ଉପାୟ ନ ପାଇ ଅଳ୍ପ କିଛି ଟଙ୍କା ଯୋଗାଡ଼ ହେଲେ ବିଷ ଟିକେ କିଣି ଆଣି ନିଜେ ଖାଇବେ ଓ ନିଜ ପରିବାରକୁ ଖୁଆଇବେ ଚିନ୍ତା କରୁଛନ୍ତି ପରିମଳ।
କହିବି ଆଜ୍ଞା, ମୁଁ ଲେବର କାମ କରିଥିଲି। ମୁଁ ଲେବର କାମ କରିକିନା ମୋର ଘର ଦୁଆର ସବୁ ଚଲାଉଥିଲି। ହଠାତ୍ ମୋତେ ଦେହ ଖରାପ ହେଇଗଲା। ଦେହ ଖରାପ ହେଇଗଲା ପରେ ମୁଁ ଘର ଦୁଆର ଯେତିକି ଥିଲା ସବୁ ବିକିଦେଲି। ବିକି ଦେଇକି ମୁଁ ଟ୍ରିଟମେଣ୍ଟ କରିଲି, ତଥାପି ମୁଁ ଭଲ ହେଇପାରିଲିନି। ଭଲ ହେଇ ନ ପାରିଲେ ମୁଁ କ'ଣ କରିବି? କେତେ ଜାଗାରେ ଭଡ଼ା ରହିଲେ, ପଇସା ଦେଇପାରିଲି ନାହିଁ। ମୋତେ ସାମାନ ସବୁ ରଖିଦେଲା, ଘର ସାମାନ। ତାପରେ ଏଇଠି ଗୋଟେ ଜାଗାରେ ଆସିଲି, ସେ ମୋତେ ଖେଦି ଦେଲା। ତାପରେ ଏଇଟା ଗୋଟେ ଲୋକ ଜାଗାଟା ମୋତେ ଦେଲା ରହିବା ପାଇଁ। ମୁଁ ଏଇଠି ଆସିଲି, ଗୋଟେ ଗ୍ୟାସ୍ ଟାଙ୍କି ଥିଲା, ସେଇଟା ବିକିକିନା ମୁଁ ଗୋଟେ ତାବୁ ଆଣିଛି, ସେଇଟା ବି ସାନଟା ହେଇଗଲା। ରାତିରେ ବର୍ଷା ଫର୍ଷା ମାରିଲେ, ପବନ ଆସିଲେ ସେ ଛିଣ୍ଡି ଯିବାର ଭୟ ଅଛି। ତାପରେ କାଲି ରାତିରେ ମୁଁ ଓଦା ହେଇଗଲି। ଏବେ ମୋ ration card, BPL card, ମାନେ Aadhaar card, vote photo, labour card, income certificate ମୁଁ ସବୁ ତିଆରି କରିଛି। କିନ୍ତୁ ଏଇ କଲେକ୍ଟର କାছে ମୁଁ ମାନେ ନହେଲେ 15 ବାର ଯାଇଛି, BDO ପାଖରେ ଯାଇଛି, NAC ଅଫିସରେ ଯାଇଛି, RI ପାଖରେ ଯାଇଛି, ହଁ, ସମସ୍ତେ ଲେବର ଅଫିସରେ ଯାଇଛି। ଲେବର ଅଫିସରେ ପଇସା ପାଇଁ ଆପ୍ଲାଏ କଲି। ହଁ, ସେ ଆଜି ପର୍ଯ୍ୟନ୍ତ ମୋତେ ପଇସା କିଛି ଦେଲା ନାହିଁ। ସେ କହିଲା, ଏମିତି ପଇସା ଆଜି ପର୍ଯ୍ୟନ୍ତ କେଉ ପାଇନି, ଆଉ ଯଦି ପାଇବ ଆମେ ତୁମର ସେଇ ଡକୁମେଣ୍ଟ ସବୁ ଭୁବନେଶ୍ୱରକୁ ପଠାଇବି, ସେଠି ଯଦି ଆଇଲା ତୁମକୁ ମିଳିବ, ଆଉ ନହେଲେ ନାହିଁ।
ଏବେ କ'ଣ ଚାହୁଁଛ?
ମୁଁ ଘର ଦୁଆର ସାମାନ ବିକିକିନା ମୋ ଘର ଚଲାଉଛି। ଆଉ କ'ଣ କରିବି ଆଜ୍ଞା? ଆଉ କିଛି ବାଟ ନାହିଁ। ମୋତେ ଏବେ ଗୋଟେ ରହିବା ଜାଗା, ଆଉ ରହିବା ଜାଗା ହେଲା ପରେ ମୋ ଯେତେ ଦିନ ଦେହ ଭଲ ନ ହେବ, ମୁଁ କେମିତି ଚାଲିବି, ସେଇ ବ୍ୟବସ୍ଥା ଆପଣମାନେ ଟିକେ କରିଦିଅନ୍ତୁ ମୋତେ, ତାହେଲେ ମୋତେ ଖୁବ୍ ଉପକାର ହେବ। ହଁ, আপনাদের ବିଶେଷ ମାନେ ଅଭିନନ୍ଦନ ଜଣାবো আমি।
ଏହି ଖବର ଶୁଣି ମାଲକାନଗିରି ସହରର ବିନୋଦ ଟାୱାରୀ ନାମକ ସହୃଦୟ ବ୍ୟକ୍ତି ତାଙ୍କର ପରିବାରର ଭରଣ ପୋଷଣ ନିମନ୍ତେ 20,000 ଟଙ୍କା ଆର୍ଥିକ ସାହାଯ୍ୟ କରିବା ସହ ପରିମଳ ଚିକିତ୍ସା ନିମନ୍ତେ ସରକାରର ଖର୍ଚ୍ଚ ବହନ କରିବା ନିମନ୍ତେ ଗଣମାଧ୍ୟମ ଜରିଆରେ ସରକାରଙ୍କଠାରେ ଗୁହାରି କରିଛନ୍ତି।
ମିଡ଼ିଆରୁ ଯେତେବେଳେ ଆମକୁ ଜଣାପଡ଼ିଲା କି ଗୋଟେ ଫ୍ୟାମିଲି ବହୁତ ଅସହାୟ ପରିସ୍ଥିତିରେ ଅଛି ଆଉ ତାଙ୍କର ଯିଏକି କିଡ଼ନୀ ଦୁଇଟା ଯାକ ପ୍ରୋବ୍ଲେମ୍ରେ ଅଛି, ଆଉ ମେସେଜ୍ ଅନୁସାର କି ଯେତେବେଳେ ପ୍ରୋବ୍ଲେମ୍ ହେଲା, ସବୁ ଭାଇ ବନ୍ଧୁ ଆଉ ଯାହା କୁଣିଆ ମାନେ ଅଛି, ସେ ସବୁ ପୁରା ସାଇଡ଼୍ ମାରିଦେଲେ। ଆଉ ଯେମିତି ଏବେ ରୋଜଗାର ବୋଲେ ପ୍ରତିଦିନ ଯେଉଁଟା ବ୍ୟବହାର ଜିନିଷ ତାଙ୍କର ଗ୍ୟାସ୍ ଚୁଲା ହଉ କି ଗ୍ୟାସ୍ ଟାଙ୍କି ହଉ, ପ୍ରତିଦିନ ବିକ୍ରି କରୁଛନ୍ତି ଆଉ ତାଙ୍କେ ଖାଇବାଟା ଆରେଞ୍ଜ କରୁଛି। ଆଉ ବହୁତ ଅସୁବିଧାରେ ଅଛି। ଗୋଟେ ଛୋଟ ଝିଅ ବି ଅଛି, ଯାହାର ଏଜ୍ ପାଠ ପଢ଼ିବା ଟାଇମ୍ ଅଛି। ଆଉ ପ୍ରଶାସନରୁ ବି ଅନୁରୋଧ କି ତାକୁ ଟିକେ ହେଲ୍ପ କରାଯାଉ। ଆମର ତରଫରୁ ଯେଉଁଟା ଆମେ ସାହାଯ୍ୟ କରିପାରିଲୁ କରୁଛୁ, ଆଉ ଆଗକୁ ମଧ୍ୟ ବି କରିବୁ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।